ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଈଶ୍ୱରଙ୍କର ପବିତ୍ର ନାମ ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମେମାନେ ଆବ୍ବା ପିତା କହିଲେ କ'ଣ ବା ତାର ଅର୍ଥ କ'ଣ ସେ ବିଷୟରେ ଆଜି ଆମେମାନେ ଶିଖିବା। ଆବ୍ବା ଶବ୍ଦ ଆରାମିକ ଏବଂ ଇବ୍ରାନୀ ଭାଷାରେ ସାଧାରଣ ରୂପରେ ବହୁତ ପ୍ରଚଳିତ ଥିଲା। ଆବ୍ବା ଏହି ଶବ୍ଦର ଅର୍ଥ ପିତା ଅଟେ ବା ବାପା ଅଟେ। ତ ସମସ୍ତେ ଲୋକମାନେ ଆବ୍ବା ପିତା ବୋଲି ସେମାନେ ତାଙ୍କର କଥାବାର୍ତ୍ତାରେ ଏହି ଶବ୍ଦକୁ ବ୍ୟବହାର କରୁଥିଲେ। ପୁରାତନ ନିୟମର ଯିହୁଦୀ ଲୋକମାନେ ପରମେଶ୍ୱରଙ୍କୁ ପିତା ବୋଲି ସମ୍ବୋଧିତ କରୁନଥିଲେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କୁ ପିତା ବୋଲିକି ବହୁତ ବାର ସମ୍ବୋଧିତ କରିଛନ୍ତି ଏବଂ ପ୍ରାର୍ଥନାରେ ମଧ୍ୟ ସେ ପିତା ବୋଲି ପ୍ରାର୍ଥନା କରୁଛନ୍ତି। ଆଉ କେବଳ ଯୀଶୁ ଖ୍ରୀଷ୍ଟ ହିଁ ନୂତନ ନିୟମରେ ପିତା ବୋଲି ସମ୍ବୋଧିତ କରୁଛନ୍ତି। ସେଥିପାଇଁ ସାଦୁକୀ ଫାରୁସି ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କରିଥିଲେ, କାହିଁକି ନା ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କୁ ପିତା ବୋଲି ସମ୍ବୋଧିତ କରୁଥିଲେ। ଆମେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରମେଶ୍ୱରଙ୍କର ସନ୍ତାନ ହେବାର ଅଧିକାରକୁ ପାଇଅଛୁ। ପ୍ରଥମ ଖ୍ରୀଷ୍ଟାବ୍ଦର ଖ୍ରୀଷ୍ଟିଆନ ମାନେ ପରମେଶ୍ୱରଙ୍କୁ ପିତା ବୋଲି ସମ୍ବୋଧିତ କରୁଥିଲେ, କାରଣ ସେମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ସନ୍ତାନ ହେବାର ଅଧିକାରକୁ ପାଇଛନ୍ତି। ଆମ୍ଭେମାନେ ମଧ୍ୟ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରୁଅଛୁ ବା ଯୀଶୁଖ୍ରୀଷ୍ଟଙ୍କୁ ଆମେ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛୁ, ଆମେମାନେ ପରମେଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଅଛୁ। ଆମେମାନେ ଗୋଟେ ଫ୍ୟାମିଲିରେ ବା ଗୋଟିଏ ପରିବାରରେ ସମ୍ପୃକ୍ତ ହୋଇଅଛୁ ବା ଗୋଟିଏ ପରିବାରରେ ଆମେ ସଦସ୍ୟ ହୋଇଅଛୁ। ସେଇ ପରିବାର ହେଉଛି ସ୍ୱର୍ଗୀୟ ପରିବାର। ସେଇ ପରିବାରର ମୁଖ୍ୟ ବା ସେଇ ପରିବାରର ପିତା ହେଉଛନ୍ତି ପରମେଶ୍ୱର। ଆସନ୍ତୁ ଆମ୍ଭେମାନେ ଯୋହନ ସୁସମାଚାର ଅଧ୍ୟାୟ 1:12 ପଦକୁ ପଢିବା। ମାତ୍ର ଯେତେ ଲୋକ ତାହାକୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆମ୍ଭେମାନେ ଯେତେ ଜଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ, ଆମ୍ଭେମାନେ ପରମେଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଅଛୁ। ଆସନ୍ତୁ ଆମେମାନେ ଗୋଟିଏ ବାକ୍ୟକୁ ପଢିବା, ତାହା ହେଉଛି ରୋମୀୟ ଅଧ୍ୟାୟ 8:15 ପଦ। ଆମ୍ଭେମାନେ ପୁତ୍ର ହୋଇଥିବାରୁ ଆମେ ପରମେଶ୍ୱରଙ୍କୁ ପିତା ବା ଆବ୍ବା ବୋଲି ଆମେ ଡାକୁଅଛୁ, ପ୍ରାର୍ଥନା କରୁଅଛୁ, ଆଉ ପରମେଶ୍ୱର ଆମମାନଙ୍କୁ ଉତ୍ତର ଦେଉଛନ୍ତି ଏବଂ ପରମେଶ୍ୱର ଆମମାନଙ୍କୁ ଆମ ସହିତ କଥାବାର୍ତ୍ତା କରୁଅଛନ୍ତି। ଆସନ୍ତୁ ଆମେମାନେ ରୋମୀୟ ଅଧ୍ୟାୟ 8 ତାର 15 ପଦକୁ ପଢିବା। ଏଠାରେ ଏପରି ଲେଖା ହେଇଛି, କାରଣ ତୁମ୍ଭେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଆମ୍ଭେମାନେ ଆବ୍ବା ପିତା ବୋଲି ଡାକିଥାଉ। ଦେଖ, ଆମମାନଙ୍କୁ ପୁତ୍ରତ୍ୱର ଆତ୍ମା ଦିଆଯାଇଛି, ସେଥିପାଇଁ ଆମେ ପରମେଶ୍ୱରଙ୍କୁ ଆବ୍ବା ପିତା ବୋଲି ଡାକିଥାଉ ଏବଂ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାକୁ ଶୁଣିଥାନ୍ତି, କାରଣ ଆମ୍ଭେ ତାହାଙ୍କର ସନ୍ତାନ ଅଟୁ। ଆସନ୍ତୁ ଏବେ ଆମେମାନେ ଗାଲାତୀୟ ଅଧ୍ୟାୟ 4:5 ଓ 6 ପଦକୁ ପଢିବା। ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। ଆଉ ତୁମ୍ଭେମାନେ ପୁତ୍ର, ଏଥିସକାଶେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାକୁ ଆମମାନଙ୍କ ହୃଦୟକୁ ପ୍ରେରଣ କଲେ, ସେହି ଆତ୍ମା ଆବ୍ବା ପିତା ବୋଲି ଡାକନ୍ତି। ପିତା ପରମେଶ୍ୱର ଆମମାନଙ୍କ ହୃଦୟରେ ପୁତ୍ରତ୍ୱର ଆତ୍ମାକୁ ପ୍ରେରଣ କରିଅଛନ୍ତି, ଆଉ ସେହି ଆତ୍ମା ପରମେଶ୍ୱରଙ୍କୁ ପିତା ବା ଆବ୍ବା ବୋଲି ଡାକେ। ଆମେମାନେ ଯେତେବେଳେ ପ୍ରାର୍ଥନା କରୁଅଛୁ, ଆମେମାନେ ପରମେଶ୍ୱରଙ୍କୁ ପିତା ପରମେଶ୍ୱର, ଆବ୍ବା ପରମେଶ୍ୱର ବୋଲି ଆମେମାନେ କଣ କରୁଛୁ? ପ୍ରାର୍ଥନା କରୁଅଛୁ, କାରଣ ଆମ୍ଭେମାନେ ତାହାଙ୍କର ସନ୍ତାନ ସନ୍ତତି ଅଟୁ। କାରଣ ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ସେଥିପାଇଁ ଆମେମାନେ ସ୍ୱର୍ଗ ରାଜ୍ୟର ଅଧିକାର ଅଟୁ। ଆଉ ସର୍ବଶକ୍ତିମାନ ପରମେଶ୍ୱର ଆମର ପିତା ଅଟନ୍ତି। ସେଥିପାଇଁ ଗୋଟେ ଦିନ ସମୟ ଆସିବ, ଆମେମାନେ ସେଇ ପିତାଙ୍କ ସହିତ ସଦାସର୍ବଦା ବାସ କରିବା ଆଉ ପିତା ଆମମାନଙ୍କୁ ଆଶୀର୍ବାଦ କରିବେ। ଆଜିର ଏହି ଅଳ୍ପ ଶିକ୍ଷା ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।